କୋଭିଡ-19 ନାଁରେ 50% ଜାଲ ୱେବସାଇଟ୍ କେମିତି କରୁଛନ୍ତି କୋଭିଡ-19କୁ ଅସ୍ତ୍ର, ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଆଇସିଏମ୍ଆର୍ ନାଁରେ କୌଣସି ଇମେଲ୍ ଆସୁଛି କି? ଏଥିରେ ଆପଣଙ୍କୁ କୋଭିଡ-19ର ଟେଷ୍ଟିଂ କିଟ୍ କିମ୍ବା ଭ୍ୟାକ୍ସିନ୍ ମାଗଣାରେ ନେବାକୁ ହେଲେ ଏକ ୱେବସାଇଟ୍ ଲିଙ୍କ୍ ଖୋଲିବାକୁ କୁହାଯାଉଛି କି? ତେବେ ସାବଧାନ! ଏବେ ଅନ୍ତର୍ଜାତୀୟ ସାଇବର ଅପରାଧୀ ଗ୍ୟାଙ୍ଗ କୋଭିଡ-19 ମହାମାରୀ ନାଁରେ ସାଧାରଣ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବାକୁ ଏଭଳି ଫେକ୍ ଇମେଲ୍ ପଠାଉଥିବା ଓଡ଼ିଶାର କ୍ରାଇମବ୍ରାଞ୍ଚର ନଜରକୁ ଆସିଛି। ଇମେଲ୍ ଲିଙ୍କ୍ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିଙ୍କର ବ୍ୟାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ସାଇବର ଅପରାଧୀ ଅନଲାଇନରେ ଚୋରି କରି ନେଇଯାଉଛନ୍ତି। ସବୁଠାରୁ ଚକିତ କଲା ଭଳି ଘଟଣା ହେଉଛି, ଗଲା ଜାନୁଆରୀରୁ ଆଜି ସୁଦ୍ଧା ଦେଶରେ କୋଭିଡ-19 ନାଁରେ 16,000 ପାଖାପାଖି ୱେବସାଇଟ୍ ଖୋଲାଯାଇଛି। ଗଲା ସପ୍ତାହରେ ପାଖାପାଖି 6000 ୱେବସାଇଟ୍ ଖୋଲାଯାଇଛି। ଏଥିରୁ ପାଖାପାଖି 50% ଫେକ୍ ବା ଜାଲି ୱେବସାଇଟ୍ ସାଇବର ଅପରାଧୀ ଖୋଲି ସାଧାରଣ ଲୋକଙ୍କୁ ଏଭଳି ଠକିବାକୁ ସାଂଘାତିକ ଷଡ଼ଯନ୍ତ୍ର କରିଥିବାର କୁହାଯାଉଛି। ଏହି ୱେବସାଇଟ୍ ଗୁଡ଼ିକ ଅବିକଳ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ ୱେବସାଇଟ୍ ପରି ଦେଖାଯାଉଥିବାର ମଧ୍ୟ ସୂଚନା ମିଳିଛି। ସୂଚନା ଅନୁଯାୟୀ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୋଟିଏ ପଟେ ଲକଡାଉନ ଅବଧି 30 ଏପ୍ରିଲ ଯାଏଁ ବୃଦ୍ଧି କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ଏବେ ଥାନାଗୁଡ଼ିକରେ ଦୈନନ୍ଦିନ ଘଟୁଥିବା ଚୋରି, ଡକାୟତି, ଗଣ୍ଡଗୋଳ, ଦୁଷ୍କର୍ମ ଭଳି ମାମଲାର ହାର ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଛି। କିନ୍ତୁ ଅନଲାଇନ୍ ଠକେଇ ମାମଲାର ହାର ଜିଲ୍ଲାରେ ବୃଦ୍ଧି ପାଇଥିବା କ୍ରାଇମବ୍ରାଞ୍ଚ ନଜରକୁ ଆସିଛି। ଲକଡାଉନ ଜାରି ହୋଇଥିବାରୁ ମାଗଣାରେ ନେଟଫ୍ଲିକ୍ସ ସବସ୍କ୍ରାଇବ୍ କରି ଘରେ ବସି ସିନେମା ଦେଖିବାକୁ ଲୋକମାନଙ୍କୁ ଇମେଲର ଅଫର ଆସୁଛି। ଇମେଲରେ ଉକ୍ତ ଲିଙ୍କ ଖୋଲିବା ମାତ୍ରକେ ସାଇବର ଅପରାଧୀ ସାଧାରଣ ଲୋକଙ୍କ ୟୁଜର ନେମ୍, ପାସୱାର୍ଡ କିମ୍ବା କ୍ରେଡିଟ୍ କାର୍ଡ ସମ୍ପର୍କିତ ତଥ୍ୟ ସମେତ ବ୍ୟକ୍ତିଗତ ତଥ୍ୟ ଚୋରି କରିନେଉଛନ୍ତି। କରୋନା ପାଇଁ ରାଜ୍ୟବାସୀ ଭୟରେ ଥିଲାବେଳେ ଅନଲାଇନ୍ ସାଇବର ଅପରାଧୀଙ୍କର ଏଭଳି ଆତଙ୍କରାଜ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସ୍ଥିତିର ମୁକାବିଲା ପାଇଁ ରାଜ୍ୟବାସୀ କିଭଳି ସାଇବର ଅପରାଧୀଙ୍କ କବଳରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ସତର୍କ କରାଇଛି। ତେବେ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, କୋଭିଡ-19କୁ କିପରି ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏହି ଠକ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ସ୍ୱାସ୍ଥ୍ୟ ବିଭାଗ ନାଁରେ ମିଥ୍ୟା ସ୍ୱାସ୍ଥ୍ୟ ପରାମର୍ଶ ବଳି ଜାରି କରୁଛନ୍ତି ସାଇବର ଅପରାଧୀ। ଏଗୁଡ଼ିକ ପଢ଼ିବା ପାଇଁ ଇମେଲରେ ପଠାଯାଉଛି। ଉକ୍ତ ଇମେଲ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିର ସମସ୍ତ ତଥ୍ୟ ସାଇବର ଅପରାଧୀ ଚୋରି କରିନେଉଛନ୍ତି। ଏହାପରେ କରୋନା ଭାଇରସ ସମ୍ପର୍କିତ ଆପ୍ଲିକେସନ ପ୍ରସ୍ତୁତ କରାଯାଉଛି, ଯେମିତି କରୋନା ଭାଇରସର ମ୍ୟାପ୍, ରିଅଲ ଟାଇମ୍ କରୋନା ଭାଇରସର ଟ୍ରାକିଂ ଆପ୍, କରୋନା ଆଣ୍ଟିଭାଇରସ୍ ଇତ୍ୟାଦି ପ୍ରସ୍ତୁତ ହୋଇଛି। ଏଗୁଡ଼ିକ ମୋବାଇଲରେ ଡାଉନଲୋଡ୍ କରିବାକୁ କୁହାଯାଉଛି। ମୋବାଇଲ ବ୍ୟବହାରକାରୀ ଏଗୁଡ଼ିକ ଡାଉନଲୋଡ୍ କରିବା ମାତ୍ରକେ ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଇଯାଉଛନ୍ତି। ସେହିଭଳି ବିଭିନ୍ନ ଅନଲାଇନ୍ ସପିଂ ୱେବସାଇଟ୍ ମାଧ୍ୟମରେ ମାସ୍କ, ସାନିଟାଇଜର, କରୋନା ଭାଇରସର ଭ୍ୟାକ୍ସିନ୍ ଇତ୍ୟାଦି ବିକ୍ରି ଆଳରେ ଠକେଇ ହେଉଛି। କରୋନାର ସ୍ପେଶାଲ ଅଫର ନାଁରେ ବିଭିନ୍ନ ୱେବସାଇଟ୍ରେ ଉକ୍ତ ସାମଗ୍ରୀ ଗ୍ରାହକଙ୍କୁ ଅତି କମ୍ରେ ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ତେବେ ଗ୍ରାହକ ସେଗୁଡ଼ିକ କିଣିବା ପାଇଁ ଟଙ୍କା ଜମା କରିବା ମାତ୍ରକେ ଠକେଇର ଶିକାର ହେଉଛନ୍ତି। ଏବେ କରୋନା ଭାଇରସରେ ଆକ୍ରାନ୍ତ ପରିବାର ଲୋକଙ୍କୁ ଦାଦାବଟି ମାଗୁଛନ୍ତି ସାଇବର ଅପରାଧୀ। ସେମାନଙ୍କୁ ଇମେଲ ଏବଂ ମୋବାଇଲ ମେସେଜରେ ଧମକ ମଧ୍ୟ ପଠାଉଛନ୍ତି। ଆଉ ମଧ୍ୟ ସବୁଠାରୁ ବଡ଼ କଥା ଯେ ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପ୍ରେ ଏଭଳି ଗୁଜବ ସୃଷ୍ଟି ହେଉଛି, ଏଭଳି କିଛି ଲିଙ୍କକୁ ସେୟାର କରାଯାଉଛି ଯାହା ମଧ୍ୟରେ ଲୋକମାନଙ୍କୁ ଠକାଯାଇପାରିବ। ତେଣୁ ସେସବୁ ପ୍ରତି ଆପଣ ସତର୍କ ରୁହନ୍ତୁ ଏବଂ ଏବେ ଆପଣ ଜାଣି ରଖନ୍ତୁ ଆପଣଙ୍କୁ କେଉଁଭଳି ମାଧ୍ୟମରେ ନିଜକୁ ସତର୍କ ରଖିବା ନିହାତି ଆବଶ୍ୟକ। ତେବେ କରୋନା ଭାଇରସ ସମ୍ପର୍କିତ ଠିକ୍ ତଥ୍ୟ ପାଇଁ କେବଳ ସରକାରୀ ୱେବସାଇଟ୍ର ସାହାଯ୍ୟ ନେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କୌଣସି ବ୍ୟକ୍ତି ଫୋନ୍ ମାଧ୍ୟମରେ ବ୍ୟକ୍ତିଗତ କିମ୍ବା ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ମାଗିଲେ ଏଗୁଡ଼ିକ ସେୟାର ନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। କେବଳ ବିଶ୍ୱସନୀୟ ଆପ୍ଲିକେସନ ଗୁଡ଼ିକ ମୋବାଇଲରେ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। କୌଣସି ସନ୍ଦେହଜନକ କାରବାର ୱେବସାଇଟ୍ କିମ୍ବା ଆପ୍ଲିକେସନ ନଜରକୁ ଆସିଲେ ବ୍ୟକ୍ତିଗତ ତଥ୍ୟ ଜମା ବି ଦିଅନ୍ତୁ ନାହିଁ। କୋଭିଡ-19 ପାଇଁ କୌଣସି ଆର୍ଥିକ ସାହାଯ୍ୟ କରୁଥିଲେ ସମ୍ପୃକ୍ତ ଅନୁଷ୍ଠାନ ସମ୍ପର୍କରେ ଭଲ ଭାବରେ ଅନୁଧ୍ୟାନ କରିବାକୁ କୁହାଯାଇଛି। ସାଇବର ଅପରାଧୀ କରୋନା ରୋଗୀଙ୍କ ସାହାଯ୍ୟ ନାଁରେ ଲୁଟ୍ ଆରମ୍ଭ କରିଦେଇଛନ୍ତି। ତେବେ କରୋନା ଭାଇରସ ସମ୍ପର୍କିତ କୌଣସି ସ୍ୱାସ୍ଥ୍ୟଗତ ପରାମର୍ଶ ଭଳି ମେଲ୍ କିମ୍ବା ଲିଙ୍କ ମାଧ୍ୟମରେ ଆସିଥିଲେ ଏଗୁଡ଼ିକ ଖୋଲିବା ପୂର୍ବରୁ ସତର୍କ ରୁହନ୍ତୁ। ସାଇବର ଅପରାଧୀମାନେ ଲିଙ୍କ ମାଧ୍ୟମରେ କମ୍ପ୍ୟୁଟର ବ୍ୟବହାରକାରୀଙ୍କର ସମସ୍ତ ତଥ୍ୟ ଚୋରାଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଗୁଡ଼ିକୁ ଫିସିଂ ଆଟାକ୍ ବୋଲି କୁହାଯାଏ। ଏବେ ବିଭିନ୍ନ ଅଫିସ କର୍ମଚାରୀ ଘର କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରକୁ ଆକ୍ସେସ୍ କରି କାମ କରୁଛନ୍ତି। ନିଜର ବ୍ୟକ୍ତିଗତ କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରରୁ କାମ କରୁଥିବାରୁ ଥାର୍ଡ ପାର୍ଟି ଯେଭଳି ବ୍ୟକ୍ତିଗତ ତଥ୍ୟ ଚୋରି ନ କରନ୍ତି, ସେଥିପ୍ରତି ନଜର ରଖିବାକୁ କୁହାଯାଇଛି। ଏଥିପାଇଁ କମ୍ପ୍ୟୁଟର ଅପଡେଟ୍ସ, ଆଣ୍ଟିଭାଇରସ୍ ଅପଲୋଡ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ କରୋନା ଭାଇରସ ନାଁରେ ଯଦି ଆପଣଙ୍କ ପାଖକୁ କିଛି ଅନଲାଇନ୍ ଆସୁଛି, ତେବେ ଏହାକୁ ଆଭଏଡ୍ କରନ୍ତୁ। ଏ ଅଫର ସମ୍ପର୍କିତ ମେଲ୍ ଓ ମେସେଜ ଏକ ମୋବାଇଲରେ ଘୁରି ବୁଲୁଥିବାର କ୍ରାଇମବ୍ରାଞ୍ଚରେ ମଧ୍ୟ ଜଣାପଡ଼ିଛି। ତେବେ ଆପଣମାନେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ ରଖନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।